ଶ୍ରୀ, ଚାଲ ଆଜି ମିଠି ତୁ ମୁଁ କୁଆଡ଼େ ଲଞ୍ଚରେ ବାହାରକୁ ଯିବା। ଟ୍ରିଟ୍ ମୋ ତରଫରୁ।
ଲଞ୍ଚ ଟାଇମ୍ ହେଇଗଲାଣି। ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାର ଅଛି।
କେବେ ତ ଗୋଟେ ମୋ କାମ କର। କେତେ ବଢ଼ିଆ ସେଟିଂ କରିଥିଲି। ମିଠି ଆଉ ତୁ ଲଞ୍ଚରେ ଯାଇଥିଲେ ରାଜ ବି ଆମ ସହିତ ଯାଇଥାନ୍ତେ, ଆଉ ରାଜ ଯାଇଥିଲେ MD sir ବି ଯାଇଥାନ୍ତେ। କେତେ ମଜା ହେଇଥାନ୍ତା କହିଲୁ?
ନିହାରିକା, ତୋ ମୁଣ୍ଡ ଖରାପ ହେଇଗଲାଣି। ଆରେ MD sir କ'ଣ ରାଜଙ୍କ ସାଙ୍ଗ ହେଇଛନ୍ତି ଯେ ରାଜଙ୍କ ପଛେ ପଛେ ଆମ ସାଙ୍ଗରେ ଆସିଯିବେ?
ସେ କଥା ତ ମୁଁ ଜାଣିନି, କିନ୍ତୁ ସେ ଦି ଜଣଙ୍କ ଭିତରେ କିଛି ନା କିଛି ତ ଅଛି।
ତୁ ଏଇଠି ବସିକି ଜାସୁସି କରୁଥା, ମୁଁ ଚାଲିଲି। ଶୁଣେ, ମିଠି ଉପରେ ଟିକେ ନଜର ରଖିଥିବୁ, ହେଲା?
ବାଏ ସାଙ୍ଗ।
ମିଠି, ତୁ କୁଆଡ଼େ ଯିବୁ? ତୁ ଏଇଠି ଥା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିଯିବି। ତୁ ମୋ ସାଙ୍ଗରେ ଯିବା ଦରକାର ନାହିଁ।
କାହିଁକି?
କାହିଁକି ନା ତୁ ଅଫିସ ତୋ ସାଙ୍ଗଙ୍କ ସହିତ ଖେଳିବାକୁ ଆସିଥିଲୁ, ମୋ ସହିତ ଯିବା ପାଇଁ ନୁହଁ। ସେଥିପାଇଁ ତୁ ଏଇଠି ବସି ଖେଳୁଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ମୁଁ ଯଦି ସାଙ୍ଗଙ୍କୁ ଆମ ସାଙ୍ଗରେ ନେଇଯିବି ତାହେଲେ? ସାଙ୍ଗ ଯିବ ତମେ?
ହଁ, ତମେ ଯେତେବେଳେ ଯୁଆଡ଼େ କହିବ ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି।
ମିଠି, ତୁ କ'ଣ ଭୁଲିଗଲୁ? ତୁ ଏ ଟିକେ ଆଗରୁ ଦେଖିଲୁ ନା ବସ୍ ଅଙ୍କଲ ତୋ ସାଙ୍ଗଙ୍କ ଉପରେ କେମିତି ରାଗିଲେ? ଏବେ ଯଦି ସେ ଆମ ସହିତ ବାହାରକୁ ଯାଆନ୍ତି ତାହେଲେ ବସ୍ ଅଙ୍କଲ ପୁଣି ତାଙ୍କ ଉପରେ ରାଗିବେ କି ନାହିଁ କହ? ଆଉ ତତେ କ'ଣ ଏସବୁ ଦେଖି ଭଲ ଲାଗିବ?
ବସ୍ ଅଙ୍କଲ, ମୁଁ ମୋ ସାଙ୍ଗଙ୍କୁ ଟିକେ ସମୟ ପାଇଁ ବାହାରକୁ ନେଇପାରିବି? Please please boss uncle.
ମିଠି, ତୁ ଇଏ କ'ଣ କରୁଛୁ?
ତମେ ଏଇଟା କହୁଥିଲ ଶ୍ରୀ, ବସ୍ ଅଙ୍କଲ ବହୁତ ଭଲ, ତ ସିଏ ସାଙ୍ଗଙ୍କୁ ଆମ ସାଙ୍ଗରେ ଯିବା ପାଇଁ ନିଶ୍ଚୟ ପରମିସନ୍ ଦେବେ। ବସ୍ ଅଙ୍କଲ, ଆପଣ ପରମିସନ୍ ଦେବେ ତ? ପ୍ଲିଜ୍ ବସ୍ ଅଙ୍କଲ, ଛୋଟ ପିଲାଙ୍କ ମନ ଦୁଃଖ କରିବା ଉଚିତ ନୁହେଁ।
ଶୁଣିଲୁ ତ, ଛୋଟ ପିଲାଙ୍କ ମନ ଦୁଃଖ କରିବା ଉଚିତ ନୁହଁ। ଯା, ସେ ଦି ଜଣଙ୍କ ସହିତ ଯା। ଆଉ ହଁ, ସେ ପର୍ଯ୍ୟନ୍ତ ଫେରିକି ଆସିବୁନି ଯେପର୍ଯ୍ୟନ୍ତ ମିଠି ତୋତେ ପରମିସନ୍ ନ ଦେଇଛନ୍ତି। ଓକେ? Yes boss.
ବାପା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି, I swear. ଏଇ ଭାର୍ଗବୀ ଭାଉଜ, ଏଇ ଭାର୍ଗବୀ ଭାଉଜ ହିଁ ମୋ ଭାଇ ଆଉ ଭାଉଜଙ୍କୁ ମାରି ଦେଇଛନ୍ତି। ଇଏ ଜଣେ ଖୁନି। ଆପଣ କ'ଣ ଭାବୁଛନ୍ତି? ଇଏ ଜଣେ ସାଧାରଣ ସ୍ତ୍ରୀ ଲୋକ ନୁହଁ, ଇଏ ହଉଛନ୍ତି ଗୋଟେ ବିଷକନ୍ୟା।
ଚୁପ୍ ରୁହ ସତ୍ୟ। ତମେ ଦେଖିପାରୁଛ ନା ବାପାଙ୍କର କ'ଣ ଅବସ୍ଥା ହେଲାଣି? ଆଉ ଏ ଅବସ୍ଥାରେ ଏସବୁ କହିବା କ'ଣ ନିହାତି ଦରକାର ଥିଲା? ବାପା, ଆପଣ ଠିକ ଅଛନ୍ତି ନା?
ଦୂରେଇ ରୁହ, ମୁଁ କହୁଛି, ତମେ ମୋ ବାପାଙ୍କଠୁ ଦୂରେଇକି ରୁହ। ତମେ ହେଲ ଗୋଟେ ଖୁନି। ମୋ ଭାଇ ଭାଉଜଙ୍କ ରକ୍ତରେ ତମ ହାତ ରକ୍ତାକ୍ତ ହେଇଛି। ତମେ ସାହସ କେମିତି କଲ ମୋ ବାପାଙ୍କୁ ଛୁଇଁବା ପାଇଁ? ଭଲରେ କହୁଛି, ତମେ ତାଙ୍କଠୁ ଦୂରେଇକି ରୁହ। ବାପା, ଆପଣ ଜାଣିଛନ୍ତି? ମନ ଅଛି ଆପଣଙ୍କର? ଭାଇଙ୍କ ପାଇଁ ଆପଣ ଗୋଟେ ଝିଅ ଠିକ୍ କରିଥିଲେ, ଆଉ ଭାଇ ସେ ଝିଅକୁ ବାହା ହେବା ପାଇଁକା ମନା କରିଦେଲା, ଆଉ ସେଇ ରାଗରେ ଭାର୍ଗବୀ ଭାଉଜ ମୋ ଭାଇଙ୍କୁ ହତ୍ୟା କରିଛନ୍ତି। ବାପା, ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କର। ମୋରି ଆଖି ସାମ୍ନାରେ ଏଇ ଭାଉଜ ହଉଛନ୍ତି ମୋ ଭାଇ ଆଉ ଭାଉଜର ହତ୍ୟାକାରୀ।
ନିଅନ୍ତୁ ସାର୍, ପୁରା ବିଦେଶୀ ମାଲ ସାର୍, ଠିପି ବନ୍ଦ।
ସାବାସ।
କିନ୍ତୁ ସାର୍, ଆପଣ ସବୁବେଳେ ଏମିତି ଲୁଚି ଲୁଚିକି ମଧ୍ୟ କାହିଁକି ପିଉଛନ୍ତି?
କଥା କ'ଣ କି, ବାପାଙ୍କୁ ଏସବୁ ପସନ୍ଦ ନୁହେଁ ନା, ସେଇଥିପାଇଁ।
ଠିକ୍ ଅଛି ସାର୍, ଦେଖିକି ପିଅନ୍ତୁ, ଯେମିତି ଅଭ୍ୟାସରେ ପଡ଼ି ନଯାଏ।
Don't worry, I will try. Go.
ଠିକ୍ ଅଛି ସାର୍।
ଭାଇ ଭାଉଜ ଦି ଜଣ ଏଠି।
ଶ୍ରଦ୍ଧା, ପାରାଦୀପ ଫ୍ୟାକ୍ଟ୍ରିର 25th anniversary ହେଲା, କିନ୍ତୁ ବାପା ଆସିଲେନି, କିଛି ମଜା ଲାଗିଲାନି।
ବାପାଙ୍କର ନ ଆସିବାର କାରଣ ଅଛି। ଆକ୍ଚୁଆଲି ବାପା ଆପଣଙ୍କ ଲାଇମଲାଇଟ୍ ଭିତରେ ଆସିବାକୁ ଚାହୁଁନଥିଲେ। ବାପା ଚାହୁଁଛନ୍ତି କି ଆପଣ ଆହୁରି ରାଇଜ୍ କରନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ମୁଁ କିନ୍ତୁ ବେଶୀ ଆଗକୁ ଯିବାକୁ ଚାହୁଁନି ଭାର୍ଗବୀ, କାହିଁକି ନା ମୁଁ ଯେତିକି ପାଇଛି ସେତିକିରେ ମୁଁ ବହୁତ ଖୁସି ଅଛି। ଭଗବାନ ମୋତେ ସବୁ ଦେଇଛନ୍ତି, ଖାସ କରି ଶ୍ରଦ୍ଧା ମୋ ଜୀବନର ଅମୂଲ୍ୟ ସମ୍ପଦ। ଏବେ ଖାଲି ଯାହା ରାଜ ଯେତେ ଶୀଘ୍ର କମ୍ପାନୀ ସମ୍ଭାଳି ନେବ, ଆମେ ସେତେ ଶୀଘ୍ର ଦୁଇ ଜଣ ଗୋଟେ ଲମ୍ବା ଛୁଟିରେ ବାହାରିଯିବୁ।
ତମେ ଯାହା ଭାବୁଛ ସେ କଥା ବହୁତ ଶୀଘ୍ର ହବ, ବହୁତ ଶୀଘ୍ର।
ଭାର୍ଗବୀ, ଚାଲ ଯିବା।
ନାଇଁ ନାଇଁ, ଆପଣ ଦି ଜଣ ଯାଆନ୍ତୁ। ଆଜି ମୁଁ ଆଉ ଶ୍ୟାମ ପୁରୀ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଆପଣମାନେ ଯାଆନ୍ତୁ ନା।
ହଉ, ଭଲ କଥା, ଆମେ ଆସୁଛୁ।
ବାଇ ଭାର୍ଗବୀ।
ମ୍ୟାଡ଼ାମ, ଆପଣ କାମ ହେଇଗଲା।
ଏଇ ନିଅ ତମ ପୁରସ୍କାର। ବାଏ। Good bye. ତମେ ଯାହା କଲ କିଛି ଠିକ୍ କଲନି ସତ୍ୟ। ବାପାଙ୍କ ସାମ୍ନାରେ ମୋତେ ଏକ୍ସପୋଜ କରେଇଦେଲ। ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। ଏବେ ତମେମାନେ ଯଦି ବଞ୍ଚିକି ରହିବ ତାହେଲେ ତମେମାନେ ସମସ୍ତେ ମିଶିକି ମୋତେ ଜେଲ୍ ପଠେଇଦେବ। ଆଉ ମୁଁ ଜେଲ୍ ଯିବାକୁ ଚାହୁଁନି। ମୁଁ ଜେଲ୍ ଯିବିନି। ନାଇଁ, ମୁଁ ତମ କାହାରିକୁ ଛାଡ଼ିବିନି, କାହାରିକୁ ବି ନୁହଁ।
ବାପା, ଆପଣ ତ କେବେ ବି ମୋ କଥାକୁ ବିଶ୍ୱାସ କରନ୍ତି ନାହିଁ। ଆଉ ଏ ମହାତ୍ମା ମୋତେ ଗୋଟେ ନିଶାଡ଼ି ସାବ୍ୟସ୍ତ କରିସାରିଲେଣି। ଆପଣଙ୍କ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରିସାରିଲେଣି। ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ସେ କଥା ଆପଣଙ୍କ ସାମ୍ନାରେ କହିବା ପାଇଁକା ନା ମୁଁ କହିପାରେ ନା ଇଏ ମୋତେ କହିବା ପାଇଁକା ସୁଯୋଗ ଦିଅନ୍ତି। ଆଉ ସେଥିପାଇଁ ମୁଁ ସେ ଦିନର ଘଟଣାକୁ ଭୁଲିବାକୁ ଚେଷ୍ଟା କରିବା ପାଇଁ ମୁଁ ସତକୁ ସତ ସବୁଦିନ ନିଶାରେ ବୁଡ଼ି ରହିବା ପାଇଁ ଚେଷ୍ଟା କରିଛି, ବୁଡ଼ି ରହିଛି ମଧ୍ୟ। କିନ୍ତୁ ମୁଁ ମୋ ନିଜକୁ ଯେତେ ନିଶାରେ ବୁଡ଼େଇ ରଖିଲେ ବି ଭାଇ ଭାଉଜଙ୍କର ସେଦିନର ସେ ଗାଡ଼ି ବ୍ଲାଷ୍ଟିଂ, ସେ ଦୃଶ୍ୟ ମୁଁ ଭୁଲି ପାରୁନି, ମୁଁ ଭୁଲି ପାରୁନି, ଭୁଲି ପାରୁନି।
ଏବେ ଯାଇ ମୁଁ ବୁଝିଲି, ଏବେ ସବୁ କଥା ମୋ ଆଗରେ ପରିଷ୍କାର ହେଇଗଲା। ଭାର୍ଗବୀକୁ ମୋ ସାମ୍ନାରେ ବଦନାମ କରିବା ପାଇଁ କେତେ ବଡ଼ ସୁନ୍ଦର ମନଗଢ଼ା କାହାଣୀ ତିଆରି କରୁଛୁ ତୁ।
ମୁଁ ପୁଣି କ'ଣ କଲି? ଇଏ ମୋତେ ଏମିତି ରାଗିକି କାହିଁକି ଦେଖୁଛନ୍ତି?
ଇଏ ଏମିତି ବିହେଭ୍ କରୁଛନ୍ତି ଯେମିତି କିଛି ଜାଣିପାରୁନାହାନ୍ତି। ଅଫିସ ଛାଡ଼ି ଆମ ସାଙ୍ଗରେ ଆସିବାକୁ ରାଜି ହେବା କ'ଣ ଦରକାର ଥିଲା?
ମୁଁ କ'ଣ କରିବି? ସାଙ୍ଗ ତ ମୋତେ ଡାକିଲେ।
ସିଏ ଛୋଟ ପିଲା, ସିଏ ଯାହା କହିବ ତମେ କ'ଣ ତା କଥାରେ ଉଠବସ ହବ? ତମେ ଏତିକି ବୁଝିବା ଦରକାର କିଛି ଗୋଟେ ଇସ୍ୟୁ ଅଛି ଯୋଉଥିପାଇଁ ମୁଁ ମିଠିକୁ ଅଫିସରେ ଛାଡ଼ି ଏକା ଆସିବାକୁ ଚାହୁଁଥିଲି।
କ'ଣ ଇସ୍ୟୁ ଅଛି?
ସେଇ ତ ପ୍ରୋବ୍ଲେମ୍। କ'ଣ ଇସ୍ୟୁ ଅଛି ସେ କଥା ମୁଁ ତମକୁ ଜଣେଇବାକୁ ଚାହୁଁନି, କିନ୍ତୁ ତମେ ମୋ ଲାଇଫରେ ଯାହା ଘଟୁଛି ସେସବୁକୁ ଜାଣିବାକୁ ଭାରି ଆଗ୍ରହୀ। ପ୍ରଥମେ କୋର୍ଟ ନୋଟିସ୍ ଦେଖିଲ, ତାପରେ ମୋ ହଜବେଣ୍ଡ କିଏ, ମିଠିର ପାପା କିଏ, ସେସବୁ ଜାଣିବାକୁ ତମର ଭାରି ଇଚ୍ଛା। ଏସବୁର ଗୋଟେ ସୀମା ରହିବା ଦରକାର।
ଜଣା ନାହିଁ ଆପଣ ମୋ ବିଷୟରେ କ'ଣ କ'ଣ ସବୁ ଭାବୁଛନ୍ତି କେଜାଣି।
ଯାହା ହଉ, ଶେଷରେ ତମେ ମାନେ ଜାଣିପାରିଲ କି ମୁଁ ଏଇଠି ହିଁ ଅଛି। ନା ନା, ତମେ ଦି ଜଣ ଯାକ ଆଗେ କଥା ହୁଅ। ମନେ ମନେ ଝଗଡ଼ା କଲେ ବେକାରରେ ଏନର୍ଜି ସବୁ ନଷ୍ଟ ହବ। ତମେ ମାନେ ଚିନ୍ତା କରନି, ମୁଁ କିଛି ବି ଶୁଣିବିନି। କାନରେ ଆଙ୍ଗୁଠି ଦେଇ ଠିଆ ହେଇଯାଉଛି ମୁଁ।
ସରି ମ୍ୟାଡ଼ାମ୍।
ଆଚ୍ଛା, ତାହେଲେ ତମେ ଏବେ ବୁଝିପାରିଲ ଯେ ମୁଁ ତମ ଉପରେ ରାଗିଛି ବୋଲି।
ଆଜ୍ଞା।
ତାହେଲେ ତମେ ଆଗରୁ କ'ଣ ପାଇଁ ସରି କହିଲନି? ଏତେ ଇଗୋ ଦେଖେଇବା କ'ଣ ଦରକାର ଥିଲା?
ଓହୋ, ଏବେ ମତେ କିଛି କରିବାକୁ ପଡ଼ିବ। ଅଟୋ ଅଟୋ ଅଟୋ, ତମେ ମାନେ ମୋ ସାଙ୍ଗରେ ଯିବ ନା ମୁଁ ଏକଲା ଯିବି?
ବାପା, ଇଏ ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କୁ ମନଗଢ଼ା କାହାଣୀ କହୁଛି?
ହଁ।
ନା ବାପା, ମୁଁ ସତ କଥା କହୁଛି ବାପା।
ତା ଛଡ଼ା ତତେ ଆଉ କ'ଣ ଜଣାଅଛି ସତ୍ୟ? ଦିନ ରାତି ପିଇ ପିଇ ମୋ ଆଗରେ ତୋ ରେପୁଟେସନକୁ ତୁ ଖରାପ କରିଦେଇଛୁ ନା, ସେଥିପାଇଁ ନିଜକୁ ବଞ୍ଚେଇବା ପାଇଁ ଆଉ କାହା କାହା ମୁଣ୍ଡ ଉପରେ ଦୋଷ ଲଦି ଦେଇ ସୁନ୍ଦର କାହାଣୀ ତିଆରି କରିବାକୁ ପଡ଼ିବ ନା।
ବାପା, ମୁଁ ଯାହା କହୁଛି ସତ କହୁଛି। ଇଏ ଭାର୍ଗବୀ ଭାଉଜ, ଇଏ ହିଁ ହଉଛନ୍ତି ମୋ ଭାଇ ଆଉ ଭାଉଜଙ୍କର ହତ୍ୟାକାରିଣୀ। ଇଏ ହିଁ ହଉଛନ୍ତି ଖୁନି।
ଚୁପ୍ କର। ବଂଶ ବୁଡ଼ିବା ଆଗରୁ ଖୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି ବୋଲି ମୁଁ ଶୁଣିଥିଲି। ଆଜି ମୁଁ ନିଜ ଆଖିରେ ଦେଖିଲି। ତୁ ତ ତୋର ନିଜର ସର୍ବନାଶ କଲୁ। ଆଜି ସମସ୍ତଙ୍କୁ ସନ୍ଦେହ କରି ତୁ କ'ଣ ପରିବାରକୁ ଭାଙ୍ଗିଦେବାକୁ ବସିଛୁ?
ବାପା, ବାପା, ଆପଣ ଇଏ କ'ଣ କହୁଛନ୍ତି?
ବାପା, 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 ମୋ କଥାକୁ ବିଶ୍ୱାସ କର ବାପା, ମୁଁ ମିଛ କହୁନି। ମୁଁ ନିଶା ଖାଇକି ଆସିନି, ମୁଁ ଏଠି ସମ୍ପୂର୍ଣ୍ଣ ହୋସରେ ଅଛି ଆଉ ଯାହା କହୁଛି ସବୁ ସତ କହୁଛି।
ମୁଁ ବି ତୋ କଥାକୁ ବିଶ୍ୱାସ କରୁଛି ସତ୍ୟ। ନିଶା ଖାଇ ତୁ ଏଠିକି ଆସିନୁ, ବରଂ ନିଶା ତତେ ସମ୍ପୂର୍ଣ୍ଣ ଭାବେ ଖାଇସାରିଲାଣି।
ବାପା, ବାପା।
ବୋହୂ, ତମେ ଆ କଥାକୁ ସତ ବୋଲି ପ୍ରମାଣିତ କରିଦିଅ। ଇଏ କହିବାକୁ ଚାହୁଁଛି ନା ତମେ ମୋ ବଡ଼ ପୁଅ ଆଉ ବୋହୂଙ୍କୁ ମାରିଦେଇଛ? ଆଜି ମୋରି ସାମ୍ନାରେ ତମେ ଏଇଟାକୁ ମାରିଦିଅ, ମାରିଦିଅ ଗୋ। ଆ ଭଳିଆ ଗୋଟେ କୂଳ କଳଙ୍କ ବଞ୍ଚି ରହେ ଏ ମହାପାତ୍ର ବଂଶକୁ ବଦନାମ କରିବା ଆଗରୁ ତାର ମୃତ୍ୟୁ ହେଇଯିବା ନିହାତି ଆବଶ୍ୟକ।
ବାପା ପ୍ଲିଜ, ଆପଣ ଏମିତି କଥା କୁହନ୍ତୁନି। ସତ୍ୟ ଜଣେ ରୋଗିଣା ଲୋକ। ବାପା, ସେ ନିଶା ଖାଇ ଖାଇ ତାଙ୍କ ଦେହ ଖରାପ ହେଇଯାଇଛି। ଆଉ ଏଭଳି ଅବସ୍ଥାରେ ଯଦି ଆପଣ ଏସବୁ କଥା କୁହନ୍ତି ତାହେଲେ ତାଙ୍କ ମନରେ କେତେ କଷ୍ଟ ହେଉଥିବ, କେତେ କଷ୍ଟ ହେଉଥିବ। ସୁଲୋଚନା, ସୁଲୋଚନା, ଠିଆ ହେଇ ଦେଖୁଛୁ କ'ଣ? ଯା ନା, ସତ୍ୟଙ୍କୁ ତାଙ୍କ ରୁମକୁ ନେଇଯା। ଆରେ ଯା ନା, ଆସ।
ଛାଡ଼, ଛାଡ଼ ମତେ। ମୁଁ ଏଇ ସମୟରେ ବାପାଙ୍କୁ ଛାଡ଼ି କୁଆଡ଼େ ଯିବି ନାହିଁ। ମୁଁ କୁଆଡ଼େ ଯିବି ନାହିଁ, ନା ମୁଁ ଯିବି ନାହିଁ।
ମୁଁ ତମ ଗୋଡ଼ ଧରୁଛି, ତମେ ଆସ ମୋ ସାଙ୍ଗରେ।
ଆରେ ନା, ମୁଁ ବାପାଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଆସ। ତମେ ଆସ।
ତମେ ମତେ କ୍ଷମା କରିଦିଅ ବୋହୂ। ତମେ ସତ୍ୟର କେତେ ଯତ୍ନ ନ ନଉଛ, କିନ୍ତୁ ସେ କୁଳାଙ୍ଗାର ତମକୁ ଏଭଳି ଭାବରେ ବଦନାମ କରୁଛି।
ଯିଏ ଭଲ କାମ କରେ ତାକୁ ସବୁବେଳେ ଏମିତି ବଦନାମ ମିଳେ ବାପା। ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି। ମୁଁ ତାଙ୍କ କଥାକୁ ଜମାରୁ ଧରିନି। ସବୁବେଳେ ନିଶାରେ ରହି ତାଙ୍କ ମତି ଭ୍ରମ ହେଇଗଲାଣି ବାପା। ସେଇଥିପାଇଁ ତ ବାପା ମୁଁ ଗୋଟେ ଭଲ ଡକ୍ଟରଙ୍କୁ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କରେଇବି। ପ୍ରମିସ୍ ବାପା, ମୁଁ ସତ କହୁଛି, ତାଙ୍କୁ ମୁଁ ନିଜେ ଟ୍ରିଟମେଣ୍ଟ କରେଇବି। ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା ବାପା?
ମୁଁ ମୋ ନିଜଠୁ ତମକୁ ଅଧିକ ବିଶ୍ୱାସ କରେ ବୋହୂ।
ବାସ୍ ବାପା, ଆପଣ ଖାଲି ସତ୍ୟଙ୍କ ଦାୟିତ୍ୱ ମୋ ହାତରେ ଛାଡ଼ି ଦିଅନ୍ତୁ, ତାପରେ ଦେଖିବେ ମୁଁ ତାଙ୍କୁ ଠିକ୍ ବାଟକୁ ନେଇ ଆସିବି।
ଭାଇ, କେତେ ଟଙ୍କା ହେଲା?
150 ଟଙ୍କା ହେଲା।
କ'ଣ 150 ଟଙ୍କା? ଏତେ ଗୁଡ଼ା ଟଙ୍କା?
ସେ ଅଟୋବାଲାଙ୍କ ସହିତ ଝଗଡ଼ା କେବେ ବନ୍ଦ ହେବ କେଜାଣି।
କିଛି କହିଲ କି?
ନାଇଁ ନାଇଁ, ମୁଁ ଦେଇଦେଉଛି।
ବିଲକୁଲ ବି ନାହିଁ। ଅଟୋବାଲା ଅଙ୍କଲ, ଯଦି ଏତେ ଟଙ୍କା ଦରକାର ତାହେଲେ ଅଟୋ କାହିଁକି ଚଲାଉଛ? ବ୍ୟାଙ୍କ ଲୁଟିବା ଆରମ୍ଭ କରିଦଉନ।
ମ୍ୟାଡ଼ାମ୍, ଇଏ ତ ଆପଣଙ୍କ ଭଳି କଥା କହୁଛନ୍ତି। ଏତେ ଛୋଟ ପିଲା ସାମ୍ନାରେ ଏସବୁ କଥା କହିବା କ'ଣ ଉଚିତ? ଏସବୁ ଶୁଣିଲେ ସାଙ୍ଗ ଆପଣଙ୍କଠୁ ତ ସେୟା ଶିଖିବେ ନା।
ସେଇଥିପାଇଁ ତ ମୁଁ ଚାହୁଁଥିଲି ମିଠି ମୋ ସାଙ୍ଗରେ ନ ଆସୁ ବୋଲି। ମୁଁ ଏଠିକି ଲୟର ସହିତ କଥା ହେବାକୁ ଆସିଛି, ଆଉ ମୁଁ ଚାହୁଁନଥିଲି ଯେ ମିଠି ଏସବୁ କଥା ଶୁଣୁ ବୋଲି। କିନ୍ତୁ ତମେ ସାଙ୍ଗରେ ଆସିବାକୁ ରାଜି ହେଇ ସବୁ କିଛି ବର୍ବାଦ କରିଦେଲ।
ଓହୋ, I am sorry madam, ମୁଁ ଜାଣିନଥିଲି ଆପଣ ଲୟରକୁ ଦେଖା କରିବା ପାଇଁ ଆସିଛନ୍ତି।
It's okay, ଏବେ ତ ଜାଣିଗଲ ନା। ଏବେ ମୋର ଗୋଟେ କାମ କର, ମୁଁ ଏବେ ଲୟର ପାଖକୁ କଥା ହେବାକୁ ଯାଉଛି, ତମେ ମିଠିକୁ ଜଗ, ଯେମିତି ସେ ମୋ ପଛେ ପଛେ ନ ଆସିବ। ଆଉ ହଁ, ନିଅ ମୋ ଫୋନ୍ ରଖ, ନହେଲେ ମିଠି ତମ ଫୋନ୍ରୁ ବାରମ୍ବାର ଫୋନ୍ କରି ମୋତେ ସେଠି ଶାନ୍ତିରେ ବସେଇ ଦେବନି। ମୁଁ ଯାଉଛି, ତମେ ମିଠି ପାଖରେ ରୁହ, ହେଲା?
ଓକେ।